ଭଦ୍ରକ ବିଧାନସଭା ଆସନ ଲାଗି ବିଜେଡି ପକ୍ଷରୁ ସୋମବାର ପ୍ରାର୍ଥୀ ସଂଜୀବ କୁମାର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସମର୍ଥକ ଜରିଆରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାକୁ ବଜାୟ ରଖିବା ସହ ଭଦ୍ରକକୁ ଏକ ସ୍ମାର୍ଟ ସିଟିରେ ପରିଣତ କରିବା ଲାଗି ସଂଜୀବ ମଲ୍ଲିକ ନିର୍ବାଚନୀ ମୁଦ୍ଦା ରଖିଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ପର୍ଯ୍ୟାୟ ତଥା ମ୍ୟୁନିସିପାଲିଟିର ସମସ୍ତ ୱାର୍ଡର ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ବିଧାୟକ ଯୁଗଳ ପଟ୍ଟନାୟକଙ୍କୁ ଦଳୀୟ ଟିକେଟରୁ ବାଦ୍ ଦିଆଯାଇଥିଲେ ମଧ୍ୟ ସଂଜୀବ ମଲ୍ଲିକଙ୍କ ସମର୍ଥକ ତଥା ବିଜେଡି କର୍ମୀ ମଧ୍ୟରେ କୌଣସି ପ୍ରଭାବ ପକାଇ ପାରିନଥିବା ବାରି ହୋଇଛି। ସଂଜୀବ ମଲ୍ଲିକ ଧାମନଗର ବିଧାୟକ ଦିବଂଗତ ନେତା ହୃଦାନନ୍ଦ ମଲ୍ଲିକଙ୍କ ପୁଅ ତଥା ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକଙ୍କ ସାନ ଭାଇ ଅଟନ୍ତି। ଧାମନଗର ଅଞ୍ଚଳକୁ ବିକଶିତ କରିଥିବା ବେଳେ ଏହି ଦିବଂଗତ ନେତାଙ୍କ ଅଭିଳାଷ ଭଦ୍ରକକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଂଜୀବ ମଲ୍ଲିକ।
ଆପଣମାନେ ଆଜି ଯେଉଁ ବିଶାଳ ଜନସମୁଦ୍ର ରାଲିକି ଦେଖି ଜାଣିପାରୁଥିବେ, ଯେଉଁ ମାଷ୍ଟର ଷ୍ଟ୍ରୋକଟା ହେଇଥିଲା ତା ସତ କି ମିଛ। ଜନସାଧାରଣ ଚାହୁଁଥିଲେ ଏଠି ଗୋଟେ ବିଜୁ ଜନତା ଦଳର ଏମିତି ଗୋଟେ ପ୍ରାର୍ଥୀ ଆସନ୍ତୁ ଯେ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେଇଯିବ। ଏଇ ଯେଉଁ ଆଜି ହଜାର ହଜାର ଆପଣମାନେ ଯେଉଁ ରାଲି ଦେଖୁଛନ୍ତି, ଏଇଟା ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଇଛନ୍ତି। ସେଇପାଇଁ ଏଇ ବିଶାଳ ସମୁଦ୍ର ତାଙ୍କରି ପାଇଁ ଆଜି ଏତେ ବଡ଼ ଜନସମୁଦ୍ର ହେଇଛି। ନବୀନ ପଟ୍ଟନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ସବୁ ଜିନିଷ ହିଁ ସମସ୍ତଙ୍କୁ ପ୍ରତିହିତ କରିଦେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।